Prevention of Cow Slaughter Act, Prevention of Cruelty to Animals Act, Transport of Animals Rules, ଏ ତିନିଟା ଆଇନକୁ ଯଦି ପ୍ରୟୋଗ କରାଯିବ, ଗୋଟେ ଗାଈ ହତ୍ୟା ହେଇପାରିବନି। କିନ୍ତୁ ପ୍ରଶାସନର ସେତିକି ଦମ ନାହିଁ। ଅନେକ ଜାଗାରେ ପ୍ରଶାସନ ଭ୍ରଷ୍ଟ, ଅନେକ ଜାଗାରେ ପ୍ରଶାସନ ଦୁର୍ବଳ। ଯେଉଁମାନଙ୍କର ଭାବନା ନାହିଁ, ତାଙ୍କ ପାଇଁ ଗୋଟେ ଗାଈ ଗୋଟେ ବିଜନେସ୍ର କେନ୍ଦ୍ର ହେଇପାରିବ। ଏଇଟା ପ୍ରମାଣ କରିବାକୁ ପଡ଼ିବ ଯେ ଗାଈର ଦୁଧ ଯଦି ନାହିଁ, ଗାଈର ମାଂସ ବିକିବା ଅପେକ୍ଷା ତା ଗୋବର ଗୋମୂତ୍ରରେ ତୁମେ ଜୀବିକା ଅର୍ଜନ କରିପାରିବ।
ଆପଣ ଅଧିକାଂଶ ସମୟରେ ସରକାର ଦଳରେ ଥାଆନ୍ତୁ ବା ମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ, ସାଂସଦ ଥାଆନ୍ତୁ ବା ନଥାନ୍ତୁ, ଆପଣ ବିଭିନ୍ନ କାର୍ଯ୍ୟ, ମଦ ବିରୋଧୀ ଆନ୍ଦୋଳନରେ ଆମେ ଆଗରୁ ଆପଣଙ୍କ ଜଡ଼ିତ ଆମେ ଦେଖିଛୁ। ଆପଣ 20 ବର୍ଷ ପୂର୍ବରୁ ବି ଆପଣ ଜୋରଦାର ହାଙ୍ଗାମା କରନ୍ତି। ଆପଣ ଡରନ୍ତିନି ପୋଲିସ କି? କ'ଣ ତାର ରାଜ ରହେ?
ରାଜ କ'ଣ? ପୋଲିସ ତ ସ୍ୱାଧୀନ ଭାରତର ପୋଲିସ, ତାକୁ କାହିଁ ଡରିବି? ବ୍ରିଟିଶ
ଆରେଷ୍ଟ କରିବା ପାଇଁ ଭୟ ଲାଗେ?
ନା, ଆରେଷ୍ଟରେ ଭୟ ଲାଗେ। ମୁଁ କେତେଥର ଆରେଷ୍ଟ ହେଇଛି, କିନ୍ତୁ ମୁଁ ଚୋରି ଚପାତି କରିକି ଆରେଷ୍ଟ ହେଇନି। ଗୋରକ୍ଷା କରିକି ଆରେଷ୍ଟ ହେଇଛି, ଅନ୍ୟାୟକୁ ବିରୋଧ କରିକି ଆରେଷ୍ଟ ହେଇଛି, ପୋଲିସ ଲାଞ୍ଚ ନେଉଥିବାର ଧରିକି ଆରେଷ୍ଟ ହେଇଛି। ସେଥିରେ ମୋର କିଛି ଡର ନାହିଁ।
ଏବେ ଗୋରକ୍ଷା ଟିକେ ଆଗ ଅପେକ୍ଷା ଆମେ କମିଲା ଭଳିଆ ଲାଗୁଛି, ଆପଣ ତା ଉପରେ କ'ଣ କହିବେ?
ଏ ସମ୍ପୂର୍ଣ୍ଣ ସମାଜରେ ବଡ଼ ଜାଗୃତି ନହେଲେ ଏଇଟା ହେଇପାରିବନି। ବିନୋବା ଭାବେ ଦୀର୍ଘ ଦିନ ଧରିକି ଅନଶନ କରିଥିଲେ, ପ୍ରାୟ ପ୍ରଫେସନରେ ଦେହତ୍ୟାଗ କଲେ। ମହାତ୍ମା ରାମଚନ୍ଦ୍ର ବୀର 146 ଦିନ ଅନଶନ କଲେ। ପୁରୀର ନିରଞ୍ଜନ ଦେବ ତୀର୍ଥ ଶଙ୍କରାଚାର୍ଯ୍ୟ ଥିଲେ, ସେ ଅନଶନ କଲେ। ଆଚ୍ଛା, ଏଥିରେ ଗାନ୍ଧିଜୀ ବି ଗୋରକ୍ଷା ସ୍ୱରାଜ୍ୟ ସେ ବଡ଼କର ମହତ୍ତ୍ୱପୂର୍ଣ୍ଣ ବୋଲି କହିଲେ। ତାପରେ ବି ଆଜି ଦେବନାର କତଲଖାନା ଆଗରେ ବିନୋବାଙ୍କ ଶିଷ୍ୟମାନେ ଧାରଣାରେ ବସୁଛନ୍ତି। ହେଇପାରିନି। ସମାଜରେ ଜାଗୃତି ବହୁତ ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ଆଇନ ଅଛି, ଓଡ଼ିଶାରେ ଯେଉଁ ଆଇନ ଅଛି, ସେଥିରେ ବି ପୁରା ବନ୍ଦ ହେଇପାରିବ। Prevention of Cow Slaughter Act, Prevention of Cruelty to Animals Act, Transport of Animals Rules, ଏ ତିନିଟା ଆଇନକୁ ଯଦି ପ୍ରୟୋଗ କରାଯିବ, ଗୋଟେ ଗାଈ ହତ୍ୟା ହେଇପାରିବନି। କିନ୍ତୁ ପ୍ରଶାସନର ସେତିକି ଦମ ନାହିଁ। ଅନେକ ଜାଗାରେ ପ୍ରଶାସନ ଭ୍ରଷ୍ଟ, ଅନେକ ଜାଗାରେ ପ୍ରଶାସନ ଦୁର୍ବଳ। ଅତି ମାଇକ୍ରୋସ୍କୋପିକ୍ ଜାଗାରେ ପ୍ରଶାସନ ଡିସିସିଭ୍ ଅଛି ଯେ କରାଉଛନ୍ତି ବେଳେବେଳେ, ସେଥିପାଇଁ ହେଇପାରୁନି। ଏଥିରେ ପ୍ରଥମ କଥା ଲୋକ ଜାଗୃତି। ଦ୍ୱିତୀୟ କଥା ହେଲା, ଗାଈ ଗୋଟେ ଅର୍ଥକରୀ ପ୍ରାଣୀ। ଯେଉଁମାନଙ୍କର ଭାବନା ନାହିଁ, ତାଙ୍କ ପାଇଁ ଗୋଟେ ଗାଈ ଗୋଟେ ବିଜନେସ୍ର କେନ୍ଦ୍ର ହେଇପାରିବ। ଏଇଟା ପ୍ରମାଣ କରିବାକୁ ପଡ଼ିବ ଯେ ଗାଈର ଦୁଧ ଯଦି ନାହିଁ, ଗାଈର ମାଂସ ବିକିବା ଅପେକ୍ଷା ତା ଗୋବର ଗୋମୂତ୍ରରେ ତୁମେ ଜୀବିକା ଅର୍ଜନ କରିପାରିବ।